ଦାନ୍ତ ଘଷା ହେଇନି କିରେ?
ଦାନ୍ତ ଘଷୁଛି ବା, ଦେଖାଯାଉନି?
କଣ ଏତେବେଳ ଯାଏଁ କୋଉଠି ଥିଲୁ ବୋ?
ଘରେ ଥିଲି।
ଦାନ୍ତ ଘଷିନୁ କିରେ?
ଘଷୁଛି ପରା, ଦେଖାଉନି?
ଏତେବେଳ ଯାଏଁ କୋଉଠି ଥିଲୁ?
ଘରେ ଥିଲି।
ଶୀତ ଆଉ ନାହିଁ। ଆଜିକାଲି ଯୋଉ ଗାଡି ଫାଡି ଚାଲିଲା, ଏ ଯୋଉ ଧୂଆଁ ଫୁଆଁ ହେଲା ବହୁତ ଗାଡି ଯୋଗୁ, ସେଇ ଯୋଗୁ ଶୀତ ଛାଡିକି ପଳେଇଲା। କାହିଁ ଶୀତ?
ଗାଁରେ ବି ଗାଡି କାହିଁ ଯେ? ଖୋଜିଲେ ତ ତମ ଘରୁ 10,000ଟା ଗାଡି ବାହାରିବ। ବିକି ଦଉନ, ବହେ ଶୀତ ହବ।
ଗାଡ଼ି ଫାଡ଼ି କିଛି ନୁହେଁ, ଶୀତ କମିବାର କାରଣ ହେଲା ପ୍ରକୃତ ଜନସଂଖ୍ୟା ବୃଦ୍ଧି ଏବଂ ଆଜିକାଲି ଲୋକଙ୍କର ସଚେତନତା ନାହିଁ। ଗଣ୍ଡା ଗଣ୍ଡା ପିଲା ଜନ୍ମ କରି ସଂଖ୍ୟା ବୃଦ୍ଧି କରିବା ବ୍ୟସ୍ତ, ତେଣୁ ଶୀତର ପ୍ରାଦୁର୍ଭାବ କମି ଆସିବ।
କିଏ କହୁଛି? 8ଟା ପୁଅ 3ଟା ଝିଅ ଯାହାର, ସିଏ କହୁଛି।
ଆରେ ବହୁତ କଥା କରି କହୁଛୁ। ଆରେ କହିଲୁ, ମନ୍ଦୋଦରୀ କାହା ସ୍ତ୍ରୀ କିରେ?
ସିଏ ବା ଆମ ବସନ୍ତ ଭାଇ ସ୍ତ୍ରୀ।
ଆରେ ସେ ମନ୍ଦୋଦରୀ ନୁହଁ, ରାମାୟଣ ମନ୍ଦୋଦରୀ କଥା କହୁଛି ମୁଁ।
ବଡ଼ ବଡ଼ କଥା କହୁଥିଲୁ ପରା, ମନ୍ଦୋଦରୀ କିଏ କହ ଏଥର।
ଆଁ? ପିଲାଟା କଣ ଚନ୍ଦା ହେଇଗଲାଣୁ? କଣ ଖାଉଥିଲୁ କିରେ? ଡବା କ୍ଷୀର ତ ଖାଉଥିଲୁ? ପଳଉଛୁ କୁଆଡେ ମୁହଁ ପୋତିକିବ?
ଏ ଚନ୍ଦା, ବସି ବଡ଼ ବଡ଼ କଥା କହୁଥିଲୁ ପରା, କୁଆଡ଼େ ଯାଉଛୁ?
ଆରେ କହିଲୁ, ରାବଣ କାହା ସ୍ୱାମୀ? ଆରେ ପଳେଇଲୁ କୁଆଡେ ହୋ?